ଅଛି ପ୍ରଭୁ, ସେଥିପାଇଁ ଶରଣ ପଶିଛି ଆପଣଙ୍କ ପାଦ ତଳେ।
ଯିଏ ଶରଣ ନିଏ, ତାକୁ ମୁଁ ଅଭୟ ପ୍ରଦାନ କରେ।
ପ୍ରଭୁ।
ଶରଣ ବୋଇଲେ ଅଭୟ ଦିଅଇ ମହିମା। ଅଭୟ ଦିଅଇ ଲକ୍ଷ୍ମଣ, ବୀର ହନୁମନ୍ତ, ଆଜି ଶେଷ ଯୁଦ୍ଧ। ବହୁ ପରାକ୍ରମରେ ଦେବ ଯୁଦ୍ଧର ରଣାଙ୍ଗନ ସହିତ ରାମ, କିନ୍ତୁ ଜଳେ ସ୍ଥଳେ ଅନଳେ ରହିଲେ ମଧ୍ୟ ତାର ନିସ୍ତାର ନାହିଁ। ଏଇ ଶ୍ରୀରାମ ହସ୍ତରୁ ବଳେ ବଳେ କୌଶଳେ ରହିଲେ ମଧ୍ୟ ତାରି ଆଜି ନିସ୍ତାର ନାହିଁ।
ମହାମନ୍ତ୍ରୀ ଶୁକ, ମୋରି ଲୁଣ ଖାଇ ପ୍ରଭୁ ପାଦରେ ପଶିଲୁ ବଞ୍ଚିଛି ରାବଣ। ଯଦି ଶକ୍ତି ଓ ସାମର୍ଥ୍ୟ ଅଛି, ଦେଖିବ, ବିଶ୍ୱ ଦେଖିବ, ଜୟୀ ହେବ କିଏ, ରାମ ନା ରାବଣ?
ଆଜି ଶେଷ ଯୁଦ୍ଧରେ ରାମ ରାବଣର ଯୁଦ୍ଧ। ଏ ବର୍ବର ମୂଢ଼ ରାକ୍ଷସ ଜାଣି ନାହିଁ ଏଇ ରାମଚନ୍ଦ୍ର ଅଯୋଧ୍ୟା କୋଟରେ ପୁଣି ତୁ ପୁଣି ଆସିଅଛୁ, ଲଙ୍କାଗଡ଼ରେ ରାଜତ୍ୱ କରୁଛୁ। ରାମ ସଙ୍ଗରେ ରଣ କରି ବିଜୟୀ ଲାଭ କର, ନତବା ଜାନକୀଙ୍କୁ ଫେରାଇ ଦିଅ।
ଶକ୍ତି ଯଦି ଜୀବନ ରଖିବାର ଅଛି, ଫେରିଯା ତୋ ବାପା ପାଖକୁ।
ଜାଣେ ସାତ ଖଣ୍ଡ ରାମାୟଣ, ପୁଣି ସେଥିରେ ରାବଣ। ରାବଣ ଆଜି ତୋହର ମୁକ୍ତି ନାହିଁ। କରିଛି ଶପଥ, ଜଳେ ସ୍ଥଳେ ଅନଳେ ରହିଲେ ମଧ୍ୟ ଶିକ୍ଷା ମୁକ୍ତି ନାହିଁ। ଧର ଅସ୍ତ୍ର, କର ରାମ ସଙ୍ଗରେ।
ବ୍ରହ୍ମାଙ୍କୁ ଜଣା ପଡ଼ିଛି ବର ନର ଯକ୍ଷ କିନ୍ନର ଦେବ ଦାନବ ମାନବ ହସ୍ତେ ନହିବି ବିନାଶ। ନାମ ଲଙ୍କେଶ୍ୱର ପ୍ରତାପୀ ଅସୁର ସମକକ୍ଷ ନାହିଁ ଜଣେ। ନାମ ଲଙ୍କେଶ୍ୱର ପ୍ରତାପୀ ଅସୁର ସମକକ୍ଷ ନାହିଁ ଜଣେ। ଲଙ୍କେଶ୍ୱର ପୁରୀ ଦେବ ବୁଝିଛନ୍ତି ଯାଇ ଜଣେ।
ରେ ମୂଢ଼ ରାକ୍ଷସ।
କରୁଅଛି ପରା ରାମଚନ୍ଦ୍ର ପାରିବୁ ବଞ୍ଚି ଆଉ। କରୁଅଛି ପରା ରାମଚନ୍ଦ୍ର ବଞ୍ଚି ଯିବୁ ଆଉ। ରାବଣର ହସ୍ତ
ଦଶଗ୍ରୀବ, ଆରେ ରେ ମାନବ, ତୋର ପୁରିଲାଣି କାଳ। ଆରେ ରେ ମାନବ, ତୋର ପୁରିଲାଣି କାଳ।
ତମ ପ୍ରସଙ୍ଗ କିରେ କର୍ମ।